କରିଛନ୍ତି ନୂଆ ପ୍ରକାରର ସାଇବର ଠକ। ନିଜକୁ ପୋଲିସର ପରିଚୟ ଦେଇ କରୁଛନ୍ତି ଭିଡିଓ କଲ୍, ଆଉ ତାପରେ ଡିଜିଟାଲ ଆରେଷ୍ଟ ହୋଇଛି କହି ଖାଲି କରିଦେଉଛନ୍ତି ଖାତା। ହଁ ଆଜ୍ଞା, ଆପଣଙ୍କୁ ଏବେ ଆହୁରି ସତର୍କ ଏବଂ ଆହୁରି ସାବଧାନରେ ରହିବାକୁ ପଡ଼ିବ। ଖାଲି ବଡ଼ ବଡ଼ ଦାମୀ ଦାମୀ ସ୍ମାର୍ଟଫୋନ୍ ଧରିଦେଲେ ହେବନି, ଏହାର ବଡ଼ ବଡ଼ ପରିଣାମ ନ ଭୋଗିବାକୁ ସଚେତନ ବି ହେବାକୁ ପଡ଼ିବ। ନଚେତ୍ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆପଣଙ୍କର ବ୍ରେନ୍ ୱାଶ୍ କରି କେତେବେଳେ ଯେ ଆକାଉଣ୍ଟ ଖୋଳ କରିଦେବେ, ଆପଣ ନିଜେ ବି ଜାଣିପାରିବେନି। ଆଜିକାଲି ଏକ ନୂଆ ପ୍ରକାରର ସାଇବର ଫ୍ରଡ୍ ଚାଲିଛି। ଜଣେ ବ୍ୟକ୍ତିକୁ କଲ୍ ଆସୁଛି ହ୍ୱାଟ୍ସଆପ୍ରେ କିମ୍ବା ଅନ୍ୟ ଇଣ୍ଟରନେଟ୍ ସୋର୍ସରୁ କିମ୍ବା ନର୍ମାଲ କଲ୍ରେ। ଆଜି ଏପରି କିଛି ସାଇବର ଫ୍ରଡ୍କୁ ନେଇ କହିବାକୁ ଯାଉଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆଜିକାଲି ଏକ ନୂଆ ପ୍ରକାରର ସାଇବର ଫ୍ରଡ୍ ଚାଲିଛି। ଜଣେ ବ୍ୟକ୍ତିକୁ କଲ୍ ଆସୁଛି ହ୍ୱାଟ୍ସଆପ୍ରେ କିମ୍ବା ଅନ୍ୟ ଇଣ୍ଟରନେଟ୍ ସୋର୍ସରୁ କିମ୍ବା ନର୍ମାଲ କଲ୍ରେ। କଲ୍ କରି କୁହାଯାଉଛି ଆପଣଙ୍କର ଗୋଟେ ପାର୍ସଲ ଆସିଛି, ଯାହା ଭିତରେ ଡ୍ରଗ୍ସ ଅଛି କିମ୍ବା ଏମିତି କିଛି ଅବୈଧ ଜିନିଷ ଅଛି ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, କଲ୍ ମାଧ୍ୟମରେ କୁହାଯାଉଛି ଯେ ଆପଣଙ୍କ ନାଁରେ ଗୋଟେ ୱାରେଣ୍ଟ ଆସିଛି ଏବଂ ଆପଣଙ୍କୁ ଆରେଷ୍ଟ କରିଦିଆଯିବ। ଏମିତି ସବୁ କହି ଉକ୍ତ ଲୋକକୁ ଡରାଯାଉଛି। ତାପରେ କଲ୍କୁ ଗୋଟେ ଅନ୍ୟ ବ୍ୟକ୍ତିକୁ ଟ୍ରାନ୍ସଫର କରିଦିଆଯାଉଛି, ଯିଏକି ତାର ପରିଚୟ ଜଣେ ପୋଲିସ ଅଧିକାରୀ ଭାବେ ଦେଉଛି। ଖାଲି ସେତିକି ନୁହେଁ, ଉକ୍ତ ବ୍ୟକ୍ତି ୟୁନିଫର୍ମରେ ମଧ୍ୟ ଦେଖାଯାଉଛି। ପୀଡ଼ିତଙ୍କୁ ପ୍ରଥମେ ସ୍କାଇପ୍ର ଗୋଟେ ଲିଙ୍କ ପଠାଯାଉଛି। ତାପରେ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ କୁହାଯାଉଛି ଯେ ତୁମକୁ ଆରେଷ୍ଟ କରିଦିଆଯାଇଛି, ତମେ ଆମ ହେଫାଜତରେ ଅଛ। ଏମିତି ଭାବେ ଦୀର୍ଘ ସମୟ ଧରି ତାଙ୍କୁ ବସାଯାଉଛି, ଡିପ୍ରେସ୍ କରାଯାଉଛି। ତାପରେ ତାଙ୍କର ଯେତେ ବି ବ୍ୟାଙ୍କ ବାଲାନ୍ସ ଅଛି, FD ଅଛି, ସେ ବିଷୟରେ ତାଙ୍କଠାରୁ ଇନଫର୍ମେସନ୍ ନିଆଯାଉଛି। ତେବେ ଦେଖାଯାଉଛି ଯେ ଏହିଭଳି ଯେଉଁ ଡିଜିଟାଲ ଆରେଷ୍ଟ ଅଛି, ଏହି ଡିଜିଟାଲ ଆରେଷ୍ଟ ବେଳେବେଳେ 2-3 ଦିନ ପର୍ଯ୍ୟନ୍ତ ବି ଲାଗିଯାଉଛି। ଆଉ ଏହାରି ଭିତରେ ସାଇବର ଠକମାନେ ପୀଡ଼ିତଙ୍କୁ ଏକଦମ ତାଙ୍କ ଅକ୍ତିଆରକୁ ନେଇଯାଇ ପୁରା ବ୍ରେନ୍ ୱାଶ୍ କରିଦେଉଛନ୍ତି। ତାଙ୍କୁ ବସେଇକି ଡରାଯାଉଛି ମଧ୍ୟ। ଆଉ ଶେଷରେ ଏତେ ଡରି ଯାଉଛନ୍ତି ଯେ ସେ ନିଜେ ତାଙ୍କ ଇନଷ୍ଟ୍ରକ୍ସନକୁ ଫଲୋ କରୁଛନ୍ତି। ଯାହା ସେମାନେ କହୁଛନ୍ତି ତାଙ୍କ କଥାରେ କାମ କରିବାକୁ ବାଧ୍ୟ ହୋଇଯାଉଛନ୍ତି। ଆଉ ଏଥିରେ ଏମିତି ଭାବେ ତାଙ୍କୁ କୁହାଯାଉଛି ଯେ ପୀଡ଼ିତ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କାକୁ ଟ୍ରାନ୍ସଫର କରିବାକୁ ବି ବାଧ୍ୟ ହୋଇପଡ଼ୁଛି। ତେବେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ଏଇଭଳି ଯେଉଁ କଲ୍ ଆସୁଛି ଆଉ ଏଇଭଳି ଯେଉଁ କଲର୍ସ ରହୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସାଇବର ଫ୍ରଡ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମିତି କୌଣସି ପ୍ରକାରର ଆରେଷ୍ଟ ପୋଲିସ ଦ୍ୱାରା କରାଯାଏ ନାହିଁ। ଯଦି ଆପଣଙ୍କୁ ଏମିତି କଲ୍ ଆସୁଛି ଆଉ କୁହାଯାଉଛି ଆପଣଙ୍କର ଗୋଟେ ପାର୍ସଲ ଅଛି ଯେଉଁଥିରେ କି ଡ୍ରଗ୍ସ ଅଛି କିମ୍ବା ଅନ୍ୟ ନିଶାଦ୍ରବ୍ୟ ଅଛି, କିମ୍ବା କିଏ କହୁଛି ଆପଣଙ୍କ ନାଁରେ ୱାରେଣ୍ଟ ଆସିଛି, ସେମାନଙ୍କ ଉପରେ ଆଦୌ ବି ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ଏମିତି କଲ୍ ଆସୁଛି ଆଉ ଏସବୁ ଜିନିଷ ଯଦି କିଏ ଆପଣଙ୍କୁ କହୁଛି, ତାହେଲେ ତୁରନ୍ତ ଆପଣ ନିକଟସ୍ଥ ପୋଲିସ ଥାନାରେ ଯାଇ ଏ ବାବଦରେ ସୂଚନା ଦିଅନ୍ତୁ କିମ୍ବା ସାଇବର ଥାନାକୁ ଯାଇ ଅଭିଯୋଗ କରନ୍ତୁ। ଆପଣ ଚାହିଁଲେ ସାଇବର ହେଲ୍ପ ଡେସ୍କର ବି ସହାୟତା ନେଇପାରିବେ। ତା ଛଡ଼ା ଯଦି ଆପଣ ଏପରି କୌଣସି ସାଇବର ଠକଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି, ତାହେଲେ ତୁରନ୍ତ 1930 ନମ୍ବରରେ କଲ୍ କରନ୍ତୁ, ଯାହାପରେ ଉକ୍ତ ଟ୍ରାଞ୍ଜାକ୍ସନକୁ ବନ୍ଦ କରିବାକୁ ଚେଷ୍ଟା କରାଯିବ। ତେବେ ଯଦି ଆପଣ ଏମିତି କିଛି ସାଇବର ଫ୍ରଡଙ୍କ ହାବୁଡ଼ରେ ପଡ଼ୁଛନ୍ତି କିମ୍ବା ସାଇବର ଠକାମିର ଶିକାର ହେଇଛନ୍ତି, ତାହେଲେ ହେଲ୍ପ ଡେସ୍କ ନମ୍ବର 7440006709ରେ କଲ୍ କରି ଜଣାନ୍ତୁ। ଏଥିସହିତ I4Cର ପୋର୍ଟାଲକୁ ଯାଇ ମଧ୍ୟ ଆପଣ ଭିଜିଟ୍ କରିପାରିବେ, ସେଥିରେ ମଧ୍ୟ ଆପଣ ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସହିତ କିଏ ସାଇବର ଫ୍ରଡ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ଆପଣମାନେ ଏହି ସାଇବର ପୋର୍ଟାଲ ଯାହାକି ରହିଛି cybercrime.gov.inରେ ଅଭିଯୋଗ କରିପାରିବେ। ତେବେ ଶୁଣନ୍ତୁ ଏହାକୁ ନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ସାଇବର ଫ୍ରଡ୍ ବିଷୟରେ ସଚେତନ କରିବାକୁ ଚାହୁଁଛି। ଆଜିକାଲି ଦେଖାଯାଉଛି ଗୋଟେ ନୂଆ ପ୍ରକାରର ସାଇବର ଫ୍ରଡ୍ ଚାଲିଛି। ଜଣେ ବ୍ୟକ୍ତିକୁ କଲ୍ ଆସୁଛି ହ୍ୱାଟ୍ସଆପ୍ରେ କିମ୍ବା ଅନ୍ୟ ଇଣ୍ଟରନେଟ୍ ୟା ନର୍ମାଲରେ। ତାକୁ କୁହାଯାଉଛି କି ଆପଣଙ୍କର ଗୋଟେ ପାର୍ସଲ ଆସିଛି, ଯାହା ଭିତରେ କି ଡ୍ରଗ୍ସ ଅଛି କିମ୍ବା ଏମିତି କିଛି ଇଲିଗାଲ ଜିନିଷ ଅଛି। ୟା ଛଡ଼ା ତାକୁ କୁହାଯାଉଛି କି ଆପଣଙ୍କ ନାଁରେ ଗୋଟେ ୱାରେଣ୍ଟ ଆସିଛି ଆଉ ଆପଣଙ୍କୁ ଆରେଷ୍ଟ କରିଦିଆଯିବ। ଆଉ ଇଏ ସବୁ କହିକି ସେ ଲୋକକୁ ଡରାଯାଉଛି। ସେମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଇମିଡ଼ିଏଟଲି ଆପଣଙ୍କ ନିକଟସ୍ଥମ ପୋଲିସ ଷ୍ଟେସନକୁ ଯାଇକି ଜଣାନ୍ତୁ କିମ୍ବା ସାଇବର ପୋଲିସ ଷ୍ଟେସନକୁ ଯାଇକି ଇନଫର୍ମ କରନ୍ତୁ।
Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।